ଆଶା। ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପକୁ ନେଇ ପୁଣି ଆଶା ସଞ୍ଚାର ହୋଇଛି। ମେଟ୍ରୋ ପ୍ରକଳ୍ପ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ଏହାପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, ସ୍ଥଗିତ ରଖାଯାଇଛି। ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ପାଇଁ ଲାଭଜନକ ହେଉନଥିବା ଦର୍ଶାଇ ଗତ ସପ୍ତାହରେ ଏହି ପ୍ରକଳ୍ପକୁ କ୍ୟାବିନେଟ୍ ବାତିଲ କରିଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦଙ୍କର ଚିଠି ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ସଂକେତ ଏ ପ୍ରକଳ୍ପ ନିର୍ମାଣ ଦିଗରେ ଆଶା ସଞ୍ଚାର କରିଛି।
ପୁଣି ଖୋଲିପାରେ ମେଟ୍ରୋ ପ୍ରକଳ୍ପ ଫାଇଲ। କ୍ୟାବିନେଟ୍ର ବନ୍ଦ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଆଉ ସାଂସଦଙ୍କ ଏହି ଚିଠି ପରେ ରାଜ୍ୟ ସରକାର ଏ ଦିଗରେ ବିଚାର କରିପାରନ୍ତି ବୋଲି ସଂକେତ ମିଳୁଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଲେଖିଥିବା ଏହି ଚିଠିକୁ ଦେଖନ୍ତୁ। ସାଂସଦ ଲେଖିଛନ୍ତି, ଦେଶର 34ଟି ସହରରେ ମେଟ୍ରୋ ରେଳ ପ୍ରକଳ୍ପ ଅଛି, ଭୁବନେଶ୍ୱର କାହିଁକି ବାଦ୍ ପଡ଼ିବ? ସବୁ ପ୍ରକଳ୍ପ ଲାଭକୁ ଦେଖି କରାଯାଏ ନାହିଁ। କିଛି ପ୍ରକଳ୍ପ ବୃହତ୍ତର ଜନସ୍ୱାର୍ଥକୁ ନଜରରେ ରଖି କାର୍ଯ୍ୟକାରୀ କରାଯାଏ। ମେଟ୍ରୋ ପ୍ରକଳ୍ପ ବନ୍ଦ ନେଇ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ମୁଖ୍ୟମନ୍ତ୍ରୀ ତାର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ଏ ପ୍ରକଳ୍ପ ବାବଦରେ ଅର୍ଥ ଯଦି ବାଧକ ହୁଏ, ତେବେ ଦରକାର ପଡ଼ିଲେ କେନ୍ଦ୍ର ସହିତ ଆଲୋଚନା କରିବେ ବୋଲି ସାଂସଦ ଚିଠିରେ ଲେଖିଛନ୍ତି।
ଯେତେବେଳେ ବିଭିନ୍ନ ସହରରେ ଚାଲିଛି, ତାହେଲେ ଭୁବନେଶ୍ୱର କାହିଁକି ପଛରେ ରହିବ? କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ।
ସାଂସଦଙ୍କ ଚିଠି ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ଆଶ୍ୱସ୍ତିକର ମନ୍ତବ୍ୟ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ସ୍ଥଗିତ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି। ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କୋଉ ୱେରେ, କୋଉ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯୋଉ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯୋଉ କର୍ପୋରେସନ କରାହେଇଥିଲା, ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି।
ବିଜେଡି ସରକାର ଅମଳରେ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯିବା ସହ ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। କିନ୍ତୁ ବିଜେପି ସରକାର ଏହି ପ୍ରକଳ୍ପ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରି ନିର୍ଯାସରେ ପହଞ୍ଚିଲେ ଯେ ଏହି ପ୍ରକଳ୍ପ ହେଲେ ଯାତାୟାତ କ୍ଷେତ୍ରରେ ବିଶେଷ କିଛି ପ୍ରଭାବ ପଡ଼ିବନି, ବରଂ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ ହେବ। ରାଜ୍ୟ ସରକାରଙ୍କୁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ଦର୍ଶାଯାଇଥିଲା ଯେ ମେଟ୍ରୋରେ ଯାଆସ ପାଇଁ ଆଶାନୁରୂପ ଯାତ୍ରୀ ହେବେ ନାହିଁ। ପ୍ରତିବର୍ଷ ପରିଚାଳନା ବାବଦରେ ବହୁତ କ୍ଷତି ହେବ। ତାଛଡ଼ା ମେଟ୍ରୋ ପ୍ରକଳ୍ପ ନ୍ୟାସନାଲ ମେଟ୍ରୋ ରେଲ୍ ପଲିସି 2017ର ମାନଦଣ୍ଡ ପୂରଣ କରୁନଥିଲା। ପୂର୍ବ ସରକାର କେବଳ ନିଜସ୍ୱ ଅର୍ଥରେ ପ୍ରକଳ୍ପ କରିବାକୁ ଚାହୁଁଥିଲେ, କେନ୍ଦ୍ରର ସହାୟତା ନଥିଲା, ଯାହା ରାଜକୋଷ ଉପରେ ପ୍ରବଳ ଚାପ ପକାଇବ। ତାଛଡ଼ା ମେଟ୍ରୋ ପ୍ରକଳ୍ପ ଥିବା 12ଟି ରାଜ୍ୟ ଭିତରୁ କେବଳ ଦିଲ୍ଲୀ ଏବଂ କୋଚି ପ୍ରକଳ୍ପକୁ ଛାଡ଼ିଦେଲେ ବାକି ରାଜ୍ୟ କ୍ଷତିରେ ପ୍ରକଳ୍ପ ଚଳାଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। କଟାକ୍ଷ କରି ବିଜେଡି କହିଛି, ହନୁ ମଲାବେଳେ ସତ କଥା କହିଥାଏ।
ଓଡ଼ିଆରେ ଗୋଟେ ଢଗ ଅଛି, ହନୁ ମଲା ବେଳକୁ ସତ କହେ। ସେଇ ଜିନିଷଟି ବର୍ତ୍ତମାନ ଯେଉଁ ଏବର ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର, ଏ କ୍ଷେତ୍ରରେ ଯେଉଁ ଇଂରାଜୀ ଶବ୍ଦଟି ଅଛି ଭୋଲ୍ଟେଫେସ୍, ଯେ ପୁନର୍ସମୀକ୍ଷା ହେବ, ଅମୁକ ହେବ, ଆବଶ୍ୟକତା ଅଛି। ଆଉ ଏଥିରେ ଟାଳଟୁଳ ନୀତି କାହିଁ କରୁଛୁ? ତେଣୁ ବିଳମ୍ବରେ ହଉ ପଛେ ଏକଥା ମାନିଛନ୍ତି।
2024 ଜାନୁଆରୀ 1 ତାରିଖରେ ତତ୍କାଳୀନ ବିଜେଡି ସରକାର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା, ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଗଠନ, ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସହାୟତା ବାବଦରେ ଏଯାଏଁ ଖର୍ଚ୍ଚ ହୋଇଛି 273 କୋଟି ଟଙ୍କା। ସରକାର ବଦଳିବା ପରେ ଡିପିଆର୍ ବଦଳିବା ସହ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଶେଷରେ କ୍ୟାବିନେଟ୍ ମେଟ୍ରୋ ପ୍ରକଳ୍ପକୁ ବାତିଲ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।